ଜିରୋ ଅଏଲ୍ ଚୁଡ଼ା ନମକିନ୍। ଏଥିରେ କୌଣସି ତେଲ ମୁଁ ୟୁଜ୍ କରିନି। ଏଥିରେ କେବଳ ଘିଅ 2 ଚାମଚ ଦେଇଥିଲି। ପ୍ରଥମେ ଚୁଡ଼ାକୁ ସିମ୍ ଆଞ୍ଚରେ ଟିକେ ଭାଜି ନେଇଗଲି। ସେ ହେଇସାରିଲା ପରେ ସେ ସେମ୍ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଘିଅ, ଯେଉଁଟା ମୁଁ ଘରେ ବନେଇଥିଲି ସେଇ ଘିଅ ଦେଇକି ଗରମ ହେଇସାରିଲା ପରେ ଅଧା କପ୍ ବାଦାମ ମଞ୍ଜି। ବାଦାମ ମଞ୍ଜି ଟିକିଏ ଫୁଟି ଆସିଲା ପରେ ଫାଳ କାଜୁ, ଫାଳ ଆଲମଣ୍ଡ ଆଉ ଶୁଖା ନଡ଼ିଆ, ତାକୁ ଟିକେ ଭଲକି ଗୋଳେଇ ଦେଇ ସାରିଲା ପରେ ବାସ୍ନା ପାଇଁ ଯେଉଁଟା ମାନେ ଭୃସଙ୍ଗ ପତ୍ର ଆଉ କଞ୍ଚା ଫାଳ ଲଙ୍କା, ତାକୁ ଗୋଳେଇ ଦେଲି। ଆଉ ପୁରା ପଛରେ କିସମିସ୍। ଏ କିସମିସଟି ଏଥିରେ ଦେଲେ ମାନେ ପ୍ରତ୍ୟେକ ବାଇଟ୍ରେ ଖାଇଲା ବେଳେ ବଡ଼ ମିଠା ଲାଗେ, ଭଲ ଲାଗେ ଟିକେ ନମକିନ୍ ଆଉ ମିଠା ମିଶିକି। ତାପରେ ଲାଷ୍ଟରେ ଏଥିରେ ଯାହା ଯାହା ସବୁ ମସଲା ମୁଁ କ୍ୟାପସନ୍ରେ ଦେଇଦେଇଛି, ସେସବୁ ମୁଁ ଦେଇକି କଲି। ଏହିସବୁ ହେଇସାରିଲା ପରେ ସେଥିରେ ଚୁଡ଼ା ମିଶାଇ ଦେଲି। ଚୁଡ଼ା ଭଲ ଭାବରେ ଟିକେ ଗୋଳେଇଲି। ପରେ ମୁଁ ତଳକୁ ଆଣି ଭଲ ଭାବରେ ଗୋଳେଇଥିଲି ଥଣ୍ଡା ହେଇସାରିଲା ପରେ। ୟାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ବହୁତ ଦିନ ଯିବ, ତାର ବି ଦରକାର ପଡ଼ିବନି, ଚାଖୁ ଚାଖୁ ସରିଯିବ।